ପୁଣି ଚମତ୍କାର କରି ଦେଖାଇଲେ ବୁମରା। ବୁମରା ବୁମରା ନାଁରେ କମ୍ପିଲା ଷ୍ଟେଜ। କ୍ୟାରିୟରର ସର୍ବଶ୍ରେଷ୍ଠ ରାଙ୍କିଙ୍ଗ ହାସଲ କଲେ ଜସପ୍ରୀତ ବୁମରା। ଆଇସିସି ରାଙ୍କିଙ୍ଗରେ ଭାରତୀୟ ୱିକେଟ କିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତ ଏବଂ ଜସପ୍ରୀତ ବୁମରା ଉପକୃତ ହୋଇଛନ୍ତି। ବୁମରା ଜୀବନର ଶ୍ରେଷ୍ଠ ରାଙ୍କିଙ୍ଗ ହାସଲ କରିଛନ୍ତି। ବୁମରା ଟେଷ୍ଟରେ ନମ୍ବର 1 ବୋଲର। ଏଥିସହ ସେ ବର୍ତ୍ତମାନ ଏହି ଫର୍ମାଟରେ ନିଜ କ୍ୟାରିୟରର ସର୍ବଶ୍ରେଷ୍ଠ ରେଟିଂ ହାସଲ କରିଛନ୍ତି। ବର୍ଡର ଗାଭାସ୍କର ଟ୍ରଫିରେ ବୁମରାଙ୍କ କ୍ରମାଗତ ଚମତ୍କାର ବୋଲିଂ ତାଙ୍କୁ 908 ରେଟିଂ ସହ ଟେଷ୍ଟ ମାନ୍ୟତାର ଶୀର୍ଷରେ ରଖିଛି। 900ରୁ ଅଧିକ ଆଇସିସି ରେଟିଂ ସହ ସେ ବର୍ତ୍ତମାନ ଟେଷ୍ଟରେ ଏକମାତ୍ର ବୋଲର ଅଟନ୍ତି। ଜସପ୍ରୀତ ବୁମରାଙ୍କ ଶକ୍ତିଶାଳୀ ବୋଲିଂ ବର୍ଡର ଗାଭାସ୍କର ଟ୍ରଫିରେ ଦେଖିବାକୁ ମିଳିଛି। ସେ ସିରିଜରେ ସର୍ବାଧିକ 32 ୱିକେଟ୍ ନେଇଥିଲେ। ତେବେ ଏହି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆକୁ 3-1 ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପୁଣି ଥରେ ପନ୍ତ ଶ୍ରେଷ୍ଠ 10 ବ୍ୟାଟ୍ସମ୍ୟାନ୍ ନିକଟକୁ ଆସିଯାଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସିଡନୀ ଟେଷ୍ଟରେ ଦ୍ୱିତୀୟ ଇନିଂସରେ ରିଷଭ ପନ୍ତ ଚମତ୍କାର ବ୍ୟାଟିଂ କରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ କ୍ରମାଗତ ଖରାପ ପ୍ରଦର୍ଶନ ପରେ ରିଷଭ ପନ୍ତ ଟପ୍ 10 ବାଦ୍ ପଡ଼ିଥିଲେ ମଧ୍ୟ ସିଡନୀ ଟେଷ୍ଟ ପରେ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ଆଇସିସି ରାଙ୍କିଙ୍ଗରେ ଟପ୍ 5ରେ କୌଣସି ପରିବର୍ତ୍ତନ ହୋଇନାହିଁ। ଇଂଲଣ୍ଡର ଜୋ ରୁଟ୍ ଶୀର୍ଷରେ ରହିଛନ୍ତି। ଇଂଲଣ୍ଡର ହ୍ୟାରି ବ୍ରୁକ୍ 876 ରେଟିଂ ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ 877 ରେଟିଂ ସହ 3 ନମ୍ବରରେ ରହିଛନ୍ତି। ଭାରତର ଯଶସ୍ୱୀ ଜୟସ୍ୱାଲ 847 ରେଟିଂ ସହ 4 ନମ୍ବରରେ ରହିଛନ୍ତି। ଭାରତ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଥିବା ଟ୍ରାଭିସ୍ ହେଡ୍ ମଧ୍ୟ 772 ରେଟିଂ ପଏଣ୍ଟ ସହ ପଞ୍ଚମ ସ୍ଥାନରେ ରହିଛନ୍ତି। ଏହିପରି ଟପ୍ 5 ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗରେ କୌଣସି ପରିବର୍ତ୍ତନ ଦେଖାଯାଇନାହିଁ। Bureau report, ONT news.